ଚତୁର୍ବେଦାୟ ନମଃ। ଓଁ ଚତୁର୍ବେଘାୟ ସଚତୁର୍ବେଘାୟ ନମଃ। ଓଁ ଭୂର୍ଭୁବଃ ସ୍ୱଃ ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା ଦେବେଭ୍ୟୋ ନମଃ। ଓଁ ଭୂର୍ଭୁବଃ ସ୍ୱଃ ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା ଦେବେଭ୍ୟୋ ନମଃ। ଓଁ ଭୂର୍ଭୁବଃ ସ୍ୱଃ ସର୍ବାଭ୍ୟାଂ ଦେବୀଭ୍ୟାଂ ନମଃ ସ୍ୱାହା ଦେବୀଭ୍ୟାଂ ନମଃ। ଓଁ ଭୂର୍ଭୁବଃ ସ୍ୱଃ ସର୍ବାଭ୍ୟାଂ ଦେବୀଭ୍ୟାଂ ନମଃ ସ୍ୱାହା ସର୍ବାଭ୍ୟାଂ ଦେବୀଭ୍ୟାଂ ନମଃ। ଓଁ ଅଗ୍ନି ଷଷ୍ଠୀକୃତେ ସ୍ୱାହା। ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନାରାୟଣ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାନ୍ତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳଶୁକମୁଖାଦମୃतं ଦ୍ରବସଂଯୁतं ପିବତ ଭାଗବତଂ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ଷୋଡ଼ଶ ଅଧ୍ୟାୟ। ଶ୍ରୀ ଶୁକବାଚ। ଏ ଅନନ୍ତରେ ହେ ରାଜନ, ମଲା ସେ ନୃପତି ନନ୍ଦନ। ଭାସେ ନାରଦ ହୋଇ ତୋଷ, ଉଠ ନୃପତିର ଶିଷ୍ୟ। ଦେଖ ତ ଜ୍ଞାତି ସହୋଦର ଅପଡ଼ିଣ ଅଛନ୍ତି ଭୂମିର। ହେ ଜୀବ, ଦେଖ ତୋର ମାତା ମୋହକୁ ପାଉଅଛି ପିତା। ବନ୍ଧୁବାନ୍ଧବ କଳେବର କୋଷ, ଶେଷ ତ ଯେତେକ ଆୟୁଷ। ସୁହୃଦ ଗଣେ କୃତ ହୋଇ ଏ ନାନା ଭୋଗରୁ ଭୁଞ୍ଜ ତୁହି। ନୃପ ଆସନେ ବିଜେ କର, ପିତାର ଶୋକ କର ଦୂର। ଜୀବବାଚ। ଯେଉଁ ଜନମରୁ ମୋହର ମାତା ହୋଇଛନ୍ତି ପ୍ରିୟର, ଦେବତା ମନୁଷ୍ୟ ପକ୍ଷୀରେ ଭ୍ରମଇ ମୁହିଁ ମୋ କର୍ମରେ। ବାନ୍ଧବ ଜ୍ଞାତି ମିତ୍ର ପରି ଯେ ଉଦାସୀନ ଦୋଷକାରୀ।
ହରି ଓଁ ନମୋ ଭଗବତେ ବାସୁଦେବାୟ। ହରି ଓଁ ନମୋ ଭଗବତେ ଜଗନ୍ନାଥାୟ। ଓଁ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମଂ କଳ୍ପତରୁର୍ଗଳିତଂ ଫଳମୁଖାଦ୍ରବ୍ୟସଂଯୁକ୍ତଂ ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ତତ୍ର ତିଷ୍ଠାମି ନାରଦ। ଯେ ଜ୍ଞାନ ସକ୍ଷେ ରାୟ ଛେଦିଲେ ହୃଦୟ ସଂଶୟ, ଯେ ଖଡ଼ଗେ କଲା ନାଶ, ଯେ ଅହଙ୍କାରୀ ଆତ୍ମା ଦେହୀ ତକ୍ଷଣେ ଦୂର ଗଲା ସେହି, ତେଣୁ ପାଇଲେ ଆତ୍ମାଗତି ନିରହଙ୍କାରେ ତା ସୁମତି। ସେ ସର୍ବଜ୍ଞାନ ଯେ ପ୍ରକାଶ, ତା ପଛେ ତେଜି ନୃପ ଈଶ। ଯାବତ ହରିଙ୍କ ଭଜନ ନହିଲେ ତାବତ ସାଧନ। ଯେବେ ଶ୍ରୀକୃଷ୍ଣ ଭାବେ ରତି ପୂତ ହୋଇବ ତେବେ ମତି, ଭଜନ ରସ ମତ ଦେହେ ନ ପଡ଼େ ଶୋକ ମାୟା ମୋହେ। ରୂପେ ସେ ନୃପରାଜନ ନାଭିରୁ ହୃଦୟ କୋଷରେ ପବନ ରଖିଲେ ସଧୀରେ, ତହୁଁ ଷୋଡ଼ଶ ଦେଲେ ନେଇ ଦଳେ ନେଳେ ସେ ଆଜ୍ଞା ଚକ୍ରେ ବାହୁବଳେ।
ହେ ଭୋନାଥ, ଆଜ୍ଞା ଦେବା ମୋତେ, ମୁହିଁ ଚଳିବି ତୁମ୍ଭ ସାଥେ। ତୁମ୍ଭ ଗୋଚରେ ବିଷ୍ଣୁ ମାୟା, କିଏ ଜାଣିପାରେ ନାଥ ତାହା। ତଥାପି ନାରୀ ଜନ୍ମ ମୋର, ମୁଁ କାହୁଁ କରିବି ଗୋଚର। ଏ ଦେଖ, ଏ ଦେଖ ପ୍ରଭୁ, ଏ ଶୂନ୍ୟ ପଥେ ଦେବେ ଗମନ୍ତି ଯୁଥେ ଯୁଥେ। ନିର୍ଦ୍ଦେଶ ନେଇ ରାଜହଂସ ପନ୍ଥୀ ବିମାନ ମଧ୍ୟେ ଶୂନ୍ୟେ ଯାନ୍ତି। ମୋର ପିତାର ଘରେ ଯାଇ ଯଜ୍ଞ ଦେଖିବେ ସୁଖ ବହି। ମୁଁ ଏହା ସହିବି କେମନ୍ତେ, ଶରୀର ବହି ଏ ଜଗତେ। ପିତା ଜନନୀ ଭଗ୍ନୀ ଗଣେ ଦିବ୍ୟ ଭୂଷଣ ଆଭରଣେ, ଯଜ୍ଞ ଆରମ୍ଭ ସୁଖ ଭୋଳେ ଥିବେ ସକଳେ ଏକ ମେଳେ। ଭୋନାଥ ଶୁଣ ସଦାଶିବ, ତୁମ୍ଭେ ଅବରଣେ ନ ଯିବ। ମୁଁ ଯିବି, ଆଜ୍ଞା ଦିଅ ମୋତେ। ଆନନ୍ଦ ମନେ ଶୁଦ୍ଧ ଚିତ୍ତେ। ମୈତ୍ରେୟ ଉବାଚ। ଏମନ୍ତେ ପ୍ରିୟା ମୁଖ ବାଣୀ ଈଶ୍ୱର ସ୍ଥିର ଚିତ୍ତେ ଶୁଣି, ସ୍ୱଭାବେ ଜଗତ ଈଶ୍ୱର ସଂସାର ଯାର ଖେଳ ଘର।
ଏମନ୍ତ ମନୁ ଚକ୍ରଧର, ତୋର ବିରୋଧ ନାହିଁ ପୁଣ, ଅପରିଚ୍ଛିନ୍ନ ତୋର ଗୁଣ। ସଂଖ୍ୟା ନୁହଇ ତୋ ମହିମା, ତୋର କେ କହିବ ସୀମା। ବିତର୍କ କୁତର୍କ ବିଚାରେ ପ୍ରଣାମ ନ ଜାଣି ଯାରେ। ନାନା ବିଚାର ଶାସ୍ତ୍ର ଆଦି ସଂସାରେ ଯେତେକ ପ୍ରସିଦ୍ଧି, ଏହା ବିଚାର ସାଧୁ ଜନେ ଚିନ୍ତନ୍ତି ତୋତେ ଦିବ୍ୟ ଜ୍ଞାନ।
ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପଗଳିତଂ ଫଳ ସୁଖାଦଭୂତ ସଂଯୁକ୍ତଂ ପିବତ ଭାଗବତ ରସାମଳାୟ ମୁହୁରହ ରସିକା ଭୁବି ଭାବୁକ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଭଭୂତ ହରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ କହି ଜୀବ ଯାଉ। ହରି ବୋଲ। ଅଧ୍ୟାୟ ବାଦନା ବାତ ନାରାୟଣ ବାଚ। ଏ ଭାବେ ଇନ୍ଦ୍ରକୁ କହିଣ, ତକ୍ଷଣେ ଗଲେ ନାରାୟଣ।
ସକାଳୁ ଆସିକି କଉଡ଼ି ଖେଳ।
ଦେବ ହେ ଦେବ ମାନେ ଦେଖୁଥିଲେ, ତକ୍ଷଣେ ଅନ୍ତ ଧ୍ୟାନ ହେଲେ। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ ମାଗିଲେ ଯାଇ ଦେବଗଣେ। ମହତ ଋଷି ଅଥର୍ବଣ ବୋଳି ବୋଇଲେ ଶୁଣ ଦେବଗଣ।
ଶତ୍ରୁ ବିଚାରୁ ଅଛନ୍ତି ମୌନେ, କ୍ଷିପ୍ର ମୁଁ ପାଇବି କେଶନେ। ବ୍ରତରେ ବସା ହୋଇଛନ୍ତି ସନ୍ଧ୍ୟାରେ ଏକ ଦିନ ଦ୍ୱିତୀୟ ବିଧାତା ବସେ ମୋହ ହୋଇ। ଉଚ୍ଚିଷ୍ଟା ଜଳ ସ୍ପର୍ଶ ନାହିଁ, ପାଦ ଧୌତ ନ କରିଣ, କୋଲେ ସେ ଭୂମିରେ ଶୟନ।
ନିଦ୍ରାରେ ଭ୍ରଷ୍ଟ ତାଙ୍କ ଜ୍ଞାନ, ଶୁକ୍ର ଦେଖିଲେ ବ୍ରତହୀନ। ଯୋଗ ମାୟାର ସେ ଯୋଗେଣ ଇନ୍ଦ୍ର ତା ଗର୍ଭରେ ପଶିଣ। ସେ ବଜ୍ରଧରା ବଜ୍ରଧାରୀ ସପତ ଖଣ୍ଡ ଗର୍ଭ କରି, ସୁଧ କନକ ପ୍ରାୟ ହୋଇ ଗର୍ଭ ତାହାର ବିରାଜଇ।